ଗୋଟିଏ କ୍ଲିକ୍ରେ ଆକାଉଣ୍ଟ ସଫା। ଏପିକେ ଫାଇଲ୍ ପଠାଇ ଲୋକଙ୍କୁ ଲଗାଉଥିଲେ ଚୂନା। ଏବେ ସାଇବର ଥାନା ପୋଲିସ ପଞ୍ଝାରେ ଠକ। ଝାଡ଼ଖଣ୍ଡରୁ 3 ସାଇବର ଠକଙ୍କୁ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅଭିଷେକ ଦାସ, ଆଲାଉଦ୍ଦିନ ଅନସାରୀ ଓ ବୀରେନ୍ଦ୍ର ଦାସ। ମାଷ୍ଟର ମାଇଣ୍ଡ ଅଭିଷେକ ଦାସ ଝାଡ଼ଖଣ୍ଡରେ କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀଙ୍କ ପୁଅ। ଏପିକେ ଫାଇଲ୍ ତିଆରି କରୁଥିଲା ଅଭିଷେକ। ଆଲାଉଦ୍ଦିନ ଓ ବୀରେନ୍ଦ୍ର ହ୍ୱାଟ୍ସଆପ୍ରେ ଲୋକଙ୍କୁ ଏପିକେ ଫାଇଲ୍ ପଠାଉଥିଲେ, ଯାହାକୁ କ୍ଲିକ୍ କଲେ ନିମିଷକରେ ଖାଲି ହୋଇଯାଉଥିଲା ଆକାଉଣ୍ଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହଡ଼ପ ଟଙ୍କାକୁ ନିଜ ମାଙ୍କ ଆକାଉଣ୍ଟକୁ ପଠାଇଥିଲା ଅଭିଯୁକ୍ତ ଅଭିଷେକ। ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କୁ ଏପିକେ ଫାଇଲ୍ ପଠାଇ ତାଙ୍କ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ନେଇଯାଇଥିଲେ ସାଇବର ଠକ। ସେହି ଘଟଣାର ତଦନ୍ତ କରି ପୋଲିସ ଏହି 3 ଜଣଙ୍କୁ ଗିରଫ କରିଛି।
କମିଶନରେଟ୍ ପୁଲିସର ସାଇବର ଥାନାର ସ୍ପେଶାଲ ଟିମ୍ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ରେଡ଼୍ରେ ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। 4 ଜଣଙ୍କ ଭିତରୁ ଜଣେ ଇନଭେଷ୍ଟମେଣ୍ଟ ଫ୍ରଡ଼୍ରେ ନଦିଆ ୱେଷ୍ଟବେଙ୍ଗଲରୁ ଧରାହେଇଛି, ଆଉ 3 ଜଣ ଦୁଇଟା ଡିଫରେଣ୍ଟ ଏପିକେ ଫାଇଲ୍ ରିଲେଟେଡ୍ କେସ୍ରେ ସେମାନେ ଧରାହେଇଛନ୍ତି ଝାଡ଼ଖଣ୍ଡରୁ। ଇନଭେଷ୍ଟମେଣ୍ଟ ଫ୍ରଡ଼୍ କେସ୍ରେ 169/69/2024 କେସ୍ରେ 5 ଲକ୍ଷ ଟଙ୍କା, 26 ଲକ୍ଷର କେସ୍ ଥିଲା। ଫ୍ରଡ଼୍ ଜଣେ କରିଥିଲେ, କମ୍ପ୍ଲେନାଣ୍ଟ ଥିଲେ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିଲେ, ତ ତାଙ୍କ ଆକାଉଣ୍ଟରୁ 26 ଲକ୍ଷ ଲୁଟ୍ ହେଇଥିଲା। ସେଥିରେ 5 ଲକ୍ଷ ଟଙ୍କା ଗୋଟେ କମ୍ପାନୀକୁ ଯାଇଥିଲା, ସେ ୱେଷ୍ଟବେଙ୍ଗଲ ନଦିଆର। ତାଙ୍କ ଏଗେନଷ୍ଟରେ ଅଲ୍ ଓଭର ଇଣ୍ଡିଆରୁ 14ଟା ସାଇବର କ୍ରାଇମ୍ କମ୍ପ୍ଲେଣ୍ଟ ଅଛି।
ମୋ ମୋବାଇଲକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଗୋଟେ RTO ଚାଲାଣ ଆସିଲା, ଯେଉଁଟାକି RTO ଚାଲାଣ ନଥିଲା, ସେଟା ଫେକ୍ ଚାଲାଣ ଥିଲା, RTO ରିନାମ କରାହେଇଥିଲା। ସେ ଚାଲାଣ ଉପରେ କ୍ଲିକ୍ କଲାବେଳକୁ ମୋ ମୋବାଇଲଟା ହ୍ୟାଙ୍ଗ ହେଇଗଲା, ଯାହାଫଳରେ କି ଅନ୍ୟ ଜଣେ ଆକ୍ସେସ୍ ନେଲା। ଆଉ ମୋବାଇଲରେ ମୋର ଯାହା ସବୁ ଫୋନ୍ପେ ହେଉ କି ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଲା, ଅନ୍ୟ ୟୁଜ୍ କଲା, ଯାହାଫଳରେ କି ନେଟ୍ ବ୍ୟାଙ୍କିଂ ମାଧ୍ୟମରେ 7 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଗଲା ମୋବାଇଲ।
ଏଇ ବାବୁଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ପଶ୍ଚିମବଙ୍ଗର ଆୟନ ନନ୍ଦୀ। ଲୋକଙ୍କୁ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖାଉଥିଲେ। ବିଭିନ୍ନ କମ୍ପାନୀରେ ନିବେଶ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। 30% ସୁଧ ଦେବାକୁ ପ୍ରତିଶ୍ରୁତି ଦେଉଥିଲେ। ଲୋଭର ବଶବର୍ତ୍ତୀ ହୋଇ କିଛି ଲୋକ ଲକ୍ଷାଧିକ ଟଙ୍କା ବିନିଯୋଗ କରିଥିଲେ। ତେବେ କୌଣସି ରିଟର୍ଣ୍ଣ ନ ମିଳିବାରୁ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ କର୍ମଚାରୀ। ଆଉ ଘଟଣାର ତଦନ୍ତ କରି ଆୟନ ନନ୍ଦୀକୁ ବାନ୍ଧିଛି ସାଇବର ଥାନା ପୋଲିସ। ତେବେ କୌଣସି ଲୋଭର ବଶବର୍ତ୍ତୀ ହୋଇ ଅର୍ଥ ବିନିଯୋଗ ନ କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏସିପି।
ହ୍ୱାଟ୍ସଆପ୍ରେ କି ଟେଲିଗ୍ରାମରେ ଦେଖୁଛନ୍ତି, ଯଦି ଗୋଟେ ମେସେଜ୍ ଫରୱାର୍ଡ଼େଡ଼ ମେନି ଟାଇମ୍ସ ଅଛି, ଆମେ ତାର ଅଥେଣ୍ଟିସିଟିକୁ ଟିକେ ଡାଉଟ୍ କରିବାର ଅଛି। ଆଉ ଯଦି ସେଇଟା ଗୋଟେ ଫାଇଲ୍ ଅଛି, .apk ବୋଲି ଅଛି, ତାହେଲେ ଗୋଟେ ଆପ୍ଲିକେସନ୍ ଗୋଟେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ନାଁରେ ଅଛି, ଆପଣଙ୍କର ପରିବହନ ହେଇଗଲା, RTO ଚାଲାଣ ହେଇଗଲା କିମ୍ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ ହେଇଗଲା, ତାକୁ କେବେ ବିଶ୍ୱାସ କରିବାର ନାହିଁ। କାରଣ ଏଇସବୁ ଆପ୍ଲିକେସନ୍ କେବେ ବି କୌଣସି ସରକାରୀ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଫରୱାର୍ଡ଼ କରେନି କିମ୍ବା ଏମିତି ଅନଅଥରାଇଜ୍ ସୋର୍ସରୁ ଆସେନି।
ଭାରତ କିମ୍ବା ରାଜ୍ୟ ସରକାରଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଆପଣଙ୍କ ପାଖକୁ କୌଣସି ଏପିକେ ଫାଇଲ୍ ପହଞ୍ଚୁଛି କି? ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁରେ ଚାଲାଣ କଟାଯାଇଛି ବୋଲି ଆପଣଙ୍କ ପାଖକୁ କୌଣସି ଏପିକେ ଫାଇଲ୍ ପହଞ୍ଚୁଛି କି? ସାବଧାନ, ଆପଣ ସେ ଫାଇଲ୍ରେ ଟୋଟାଲି କ୍ଲିକ୍ କରନ୍ତୁ ନାହିଁ, କେତେବେଳେ ବି ଆପଣଙ୍କ ଆକାଉଣ୍ଟ ଶୂନ ହେଇଯିବ। ଏଭଳି ଶୂନ କରୁଥିବା ଆକାଉଣ୍ଟକୁ 3 ଜଣ ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡରୁ ଧରି ଏବେ ପୋଲିସ କୋର୍ଟ ଚାଲାଣ କରିଛି। ଆଉ ସେମାନଙ୍କର ସାରା ଭାରତବର୍ଷରେ ଅନେକ ରାଜ୍ୟରେ ଅନେକ ଲୋକଙ୍କୁ ଠକିଥିବା ତାଙ୍କ ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।